ମାନସର ସିଂହ କୁଶଳ ହେ, ପିଙ୍କୁନର ସିଂହ କୁଶଳ ହେ, ବୈକୁଣ୍ଠ ପରିବାର ସିଂହ କୁଶଳ ହେ, ଝୁନୁର ସିଂହ କୁଶଳ ହେ, ସହ ପରିବାର ସିଂହ କୁଶଳ ହେ। ଋଷିପୁତ୍ରେ ସୁବାସର ସିଂହ କୁଶଳ ହେ, ବ୍ୟାଧି ମୋଚନ ହେ, ଦୁର୍ଦଶା କୃପଣ ଭାଇ।
ତପନ।
ତପନର ସିଂହ କୁଶଳ ହେ।
କ୍ଷୀରଦ, ତପନ କ୍ଷୀରଦ।
କ୍ଷୀରଧର ସିଂହ କୁଶଳ ହେ, ବ୍ୟାଧି ମୋଚନ ହେ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମର ମା ଦକ୍ଷିଣକାଳୀ ଆମର ଦଣ୍ଡଯାତ୍ରା ଉପଲକ୍ଷେ ଆଜି ଆମ ଗାଁକୁ ଆସୁଛନ୍ତି। ତ ଆଜି ଆମ ଗାଁରେ ମଧ୍ୟ ମା ଦକ୍ଷିଣକାଳୀ ଭୋଗ ଖାଇବେ। ତ ଆସନ୍ତୁ, ଆଜିର ବ୍ଲଗରେ ମାଆଙ୍କର ଦୁର୍ଲଭ ଦର୍ଶନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ତା ସହିତ ମାଆଙ୍କର ଦର୍ଶନ କରି ନିଜର ଜୀବନକୁ ସାର୍ଥକ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ବଡ଼ ବାପା ଗିରୀଶଚନ୍ଦ୍ର ସ୍ୱାଇଁ। ଆପଣମାନେ ତ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଦେଖିପାରୁଥିବେ, ସେ ବି ମାଆଙ୍କର ଦର୍ଶନ ନିମନ୍ତେ ବର୍ତ୍ତମାନ ଦାଣ୍ଡରେ ବସିଛନ୍ତି ଏବଂ ଆମ ଗାଁରେ ସମସ୍ତେ ଦାଣ୍ଡ ବର୍ତ୍ତମାନ ଧୁଆ ସମସ୍ତେ ରଖିଛନ୍ତି ଏବଂ ମାଆଙ୍କ ଉଦ୍ଦେଶ୍ୟରେ ମଧ୍ୟ ରଖିଛନ୍ତି।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଦଣ୍ଡ ଭାଇମାନେ ମାଆଙ୍କୁ ଧରି ବର୍ତ୍ତମାନ ସମସ୍ତଙ୍କର ଦାଣ୍ଡରେ ବୁଲି ବୁଲି ଆମର ବର୍ତ୍ତମାନ ମାଆଙ୍କୁ ଭୋଗ ଖୁଆଉଛନ୍ତି। ତ ବର୍ତ୍ତମାନ ଆମର ଏଇ ଅଞ୍ଚଳଟି ବର୍ତ୍ତମାନ ବାଦ୍ୟଯନ୍ତ୍ରର ମୂର୍ଚ୍ଛନାରେ ବର୍ତ୍ତମାନ ଆମର ଅଞ୍ଚଳଟି ପୁରା ପ୍ରକମ୍ପିତ ହୋଇ ଉଠୁଛି।
ବର୍ତ୍ତମାନ ମାଆଙ୍କର ପୂଜା ପ୍ରାର୍ଥନା ହେବ ଏବଂ ତାପରେ ଆମର ପରମ୍ପରା ମଧ୍ୟ
ଝାଞ୍ଜ, ଘଣ୍ଟି ଏବଂ ବାଜାର ଧ୍ୱନିରେ ଆମର ସାରା ଗାଁଟି ଆମର ଆଜି ପ୍ରକମ୍ପିତ ହୋଇ ଉଠୁଛି। ତ ଦେଖିପାରୁଥିବେ, ଆସନ୍ତୁ ଆମର ମାଆଙ୍କର ଦୁର୍ଲଭ ଦର୍ଶନ କରନ୍ତୁ। ଦେଖିପାରୁଥିବେ ଆମର ଦଣ୍ଡ ଭାଇମାନେ କିପରି ଆମର ମାଆଙ୍କୁ ଧରି ଠିଆ ହୋଇଛନ୍ତି। ଆଉ ଏପଟେ ଆମର ବର୍ତ୍ତମାନ କୈଳାସ ବଡ଼ବାପାଙ୍କ ଘରେ ବର୍ତ୍ତମାନ ଆମର ତାଙ୍କ ଦାଣ୍ଡରେ ପୂଜା ଚାଲିଛି।
କୈଳାସ ବାବୁଙ୍କର ସିଂହ କୁଶଳ ହେ, ସନ୍ତୋଷର ସିଂହ କୁଶଳ ହେ, ରାଜେଶର ସିଂହ କୁଶଳ ହେ, ବିଭୂତିର ସିଂହ କୁଶଳ ହେ, ଜିତେଶର ସିଂହ କୁଶଳ ହେ, ସଂକେତର ସିଂହ କୁଶଳ ହେ, ଶାଶ୍ୱତ ତାଙ୍କ ସହପରିବାର ସିଂହ କୁଶଳ ହେ। ମାଳି ଦକ୍ଷିଣ।
ଆରେ ହକ ସିଏ ମାଗିବେନି ତମର ଆହାରି ଭାଇ।
ମାନସର ସିଂହ କୁଶଳ ହେ, ପିଙ୍କୁନର ସିଂହ କୁଶଳ ହେ, ବୈକୁଣ୍ଠ ପରିବାର ସିଂହ କୁଶଳ ହେ, ଝୁନୁର ସିଂହ କୁଶଳ ହେ, ସହ ପରିବାର ସିଂହ କୁଶଳ ହେ, ବ୍ୟାଧି ମୋଚନ ହେ।
ଆମ ଗାଁ ନାଁରେ ଟିକେ କରିଦିଅ। ମାଆଙ୍କ ଦର୍ଶନ କରି ଆମର ବୈକୁଣ୍ଠ ଜେଜେ ବର୍ତ୍ତମାନ ଭାବ ବିହ୍ୱଳ ହୋଇଯାଇଛନ୍ତି ଏବଂ ସପତ୍ନୀକ ବର୍ତ୍ତମାନ ଦାଣ୍ଡରେ ଠିଆ ହୋଇ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ସେ ମାଆଙ୍କୁ ଦର୍ଶନ ନିମନ୍ତେ ବର୍ତ୍ତମାନ ଧୋତି ଚେଞ୍ଜ କରିକି ଆସିଛନ୍ତି ଯୋଡ଼ ପିନ୍ଧିକି। ଏବଂ ଆଜି ସେ ମାଆଙ୍କୁ ଦେଖି ବହୁତ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଦ୍ୱିପହରେ ମଧ୍ୟ ଆମର ରାମନବମୀ ଉପଲକ୍ଷେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଣୁନାହାନ୍ତି ପୁରା। ଆଏ ଋଷିପୁତ୍ରେ ସୁବାସର ସିଂହ କୁଶଳ ହେ, ବ୍ୟାଧି ମୋଚନ ହେ, ଦୁର୍ଦଶା କୃପଣ ଭାଇ।
ତପନ।
ତପନର ସିଂହ କୁଶଳ ହେ।
କ୍ଷୀରଦ, ତପନ କ୍ଷୀରଦ।
କ୍ଷୀରଧର ସିଂହ କୁଶଳ ହେ, ବ୍ୟାଧି ମୋଚନ ହେ।
ରାଜାର ଶ୍ରୀଅଙ୍ଗ କୁଶଳ ହେ। ସୁମନ ଗଣେଶର ଶ୍ରୀଅଙ୍ଗ କୁଶଳ ହେ। ରଜନୀ ପରିବାର ଶ୍ରୀଅଙ୍ଗ କୁଶଳ ହେ। ସହପରିବାର ମାଳି ଦକ୍ଷିଣା, ମାଳି ଦକ୍ଷିଣା କୁଶଳ ହେ। ବ୍ୟାଧି ମୋଚନ ହେ। ସନ୍ତୋଷର ଶ୍ରୀଅଙ୍ଗ କୁଶଳ।